Good afternoon, students. ଏଇ 2025-26 ଶିକ୍ଷାବର୍ଷର ଏଇ ଗଣିତର ପ୍ରଥମ କ୍ଲାସ୍ ଏଇ ଭର୍ଚୁଆଲ ଷ୍ଟୁଡ଼ିଓକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ହେଉଛି ମାନସୀ ପଟେଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୟସର, ସବଟେଗା ବ୍ଲକର ଶିକ୍ଷୟିତ୍ରୀ। ହେଲେ ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ପଢ଼ିବା। ହେଲେ ପିଲାମାନେ, ତୁମେ ସଂଖ୍ୟା କ'ଣ ଜାଣିଛ? ସଂଖ୍ୟା ବିଷୟରେ ତୁମେ ଆଗରୁ ପରିଚିତ ଅଛ। 1ରୁ 5, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତୁମେ ସଂଖ୍ୟା ବିଷୟରେ ଜାଣିସାରିଛ। ହେଲେ ଆଜି ଆମେ ସେଇ ସଂଖ୍ୟା ବିଷୟରେ ଅଧିକ କିଛି ଜାଣିବା। ହେଲେ ସଂଖ୍ୟା ଆମେ କେତେବେଳେ ସଂଖ୍ୟାକୁ ବ୍ୟବହାର କରୁ? ଯେତେବେଳେ କୌଣସି ବସ୍ତୁକୁ ଆମେ ଗଣିଥାଉ, ସେତେବେଳେ ଆମେ ସଂଖ୍ୟାର ବ୍ୟବହାର କରିଥାଉ। ଜାଣିଛ ତୁମେ? ହେଲେ ସେଇ ସଂଖ୍ୟା ବିଷୟରେ ଆମେ ଅଧିକରୁ ଅଧିକ ଆଜି ଜାଣିବା। ଠିକ ଅଛି, ତାକୁ ଜାଣିବା ପାଇଁ ଚାଲ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ସଂଖ୍ୟା ତମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ? ଆଜି ଆମେ ଟିକେ ଅଧିକ ସଂଖ୍ୟା ବିଷୟରେ ଜାଣିବା। ହେଲେ ଦେଖ ପିଲାମାନେ, ଏଠି ଗୋଟେ ପ୍ରଶ୍ନ ଅଛି। ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଶତକ ସ୍ଥାନରେ 8, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4 ଲେଖିଥିଲା। କେଉଁ ସଂଖ୍ୟା ଲେଖିଲା ଦେଖ। ତମେ ଜାଣିଛ ତାର ସିକ୍ୱେନ୍ସଟା, ମାନେ ତା ଧାରା କେମିତି ଲେଖାଯାଏ? ପ୍ରଥମେ ଆମେ ଡାହାଣ ପଟୁ ଲେଖିବା। ଡାହାଣ ପଟେ ପ୍ରଥମେ କଣ ଲେଖାଯାଏ? 1, ତାପରେ 10, ତାପରେ ଶହ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ, ତାପରେ ନିୟୁତ, ତାପରେ କୋଟି। ଏହା ଜାଣିଛ ତମେ? ଯଦି ଜାଣିନ ଲେଖି ପକାଅ। କଣ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏହା ତୁମେ ଜାଣିଛ। ହେଲେ ଦେଖ ପିଲାମାନେ, ଆମେ ପ୍ରଥମେ ଯେତେବେଳେ ସଂଖ୍ୟାର ସ୍ଥାନୀୟ ମାନ ଲେଖିବା କିମ୍ବା କୌଣସି ସଂଖ୍ୟାକୁ ଯଦି ଲେଖିବା, ହେଲେ ଆମେ କଣ କରିବା? ପ୍ରଥମେ ତାର ସିକ୍ୱେନ୍ସକୁ ଲେଖିଦେବା। ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖିଦେଲା। ତାପରେ ଆମକୁ ଏବେ ଏମିତି ଲେଖିଦେଲେ କଣ ହେବ? କୌଣସିଠାରେ ଭୁଲ ହେବ ନାହିଁ। ଦେଖ ଏବେ କଣ ଅଛି? ତୁମେ ଯଦି ଏଇ ଏକକ ସ୍ଥାନରେ କେତେ ଲେଖା ଅଛି? କେତେ ଅଛି? 5। ଆମେ ଏକକ ସ୍ଥାନରେ କେତେ ଲେଖିବା? 5 ହେଲା। ହଜାର ସ୍ଥାନରେ କେତେ ଅଛି? ହଜାରରେ 2। ହଜାରରେ କେତେ ଲେଖିଲା? 2। ଲକ୍ଷ ସ୍ଥାନରେ କେତେ? 5। ଲକ୍ଷ ସ୍ଥାନରେ କେତେ? 5। ଶତକ ସ୍ଥାନରେ କେତେ? 8। ଶତକ ସ୍ଥାନରେ ଲେଖିଲା 8। ଅୟୁତ ସ୍ଥାନରେ କେତେ? 3। ଅୟୁତରେ 3। କୋଟି ସ୍ଥାନରେ 1। କୋଟିରେ 1। ନିୟୁତ ସ୍ଥାନରେ 7। ନିୟୁତରେ 7। ଦଶକରେ 4। ଦଶକରେ 4 ଲେଖିଦେଲା। ଏବେ ଦେଖ ସଂଖ୍ୟାଟି ଆମେ କେଉଁ ସଂଖ୍ୟା ଲେଖିଲା ଦେଖ, 175328445, 17532845 ଲେଖିଲା। ଏବେ ସଂଖ୍ୟାଟିକୁ ତୁମେ ପଢ। କଣ ଲେଖିଲା ଆମେ ଦେଖ, 1 କୋଟି 7 ନିୟୁତ 5 ଲକ୍ଷ 3 ଅୟୁତ 2845 ହେଲା ତ? ଏମିତି ସଂଖ୍ୟାଟା ଏଇଟା ହେଲା। ହେଲେ ଦେଖ ପିଲାମାନେ, ଆମେ ଦେଖ ଅୟୁତ ଜାଗାକୁ 10,000 ମଧ୍ୟ କହିଥାଉ। ଦେଖ ଏଇଟା ଦେଖ, 1 10 ହଜାର ହେଲା। ଏଇଟା ଏତିକି ଦୂର ହଜାର ହେଲା। ହେଲେ ଏତେ ଦୂରଟା ଆମେ ଅୟୁତ ଜାଗାକୁ କହିଥାଉ 10,000। ଏକ ଅୟୁତ, ଏକ ଅୟୁତ କହିଲେ କେତେ? ଏଇଟା ଦେଖ, 1, 10, ଶହ, ହଜାର, ଅୟୁତ ହେଲା। ଏକ ଅୟୁତ କେବେ କେତେ ହଜାର? ଦେଖ, ହଜାର କହିଲେ କେତେ? ତିନିଟା ଶୂନ। ଆମେ ହଜାରରେ କେତେ ହଜାର ହେଲା? 10,000। ଏକ ଅୟୁତ ସମାନ 10,000। ନିୟୁତ, ନିୟୁତରେ କେତେଟା ହେବ ଦେଖ, ଏକ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ହେଲା। ଏବେ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ହେଲା। ଏବେ କେତେ ଲକ୍ଷ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ହେଲେ କେତେ ଲକ୍ଷ ହେଲା? 10 ଲକ୍ଷ।
1 ନିୟୁତ ସମାନ କେତେ ହବ? 10 ଲକ୍ଷ। ହେଲା, 1 ନିୟୁତ ସମାନ 10 ଲକ୍ଷ। ହେଲେ ଏବେ ପିଲାମାନେ ଦେଖ, ଏଟାକୁ ଆମେ କେମିତି ପଢିବା। ଦେଖ, ଏଟା ହେଲା ଆମେ ଅୟୁତ ଜାଗାରେ 3 ହେଲା, ହେଲେ ଆମେ ତାକୁ ପଢିବା ଏଟା କୋଟିରେ 1, 1 କୋଟି, ତାପରେ ଲକ୍ଷ ଜାଗାରେ ପଢିବା 75,32,845। ବୁଝିଲା? ଆମେ ନେକ୍ସଟ ସ୍ଲାଇଡରେ ମୁଁ ପଢିବା ବତେଇବି। ତାକୁ ପଢିବା ଆମେ 1,75,32,845। ହେଲା? ହେଲେ ପିଲାମାନେ, ତାକୁ ଆମେ ଯଦି ସ୍ଥାନୀୟ ମାନ ତାର ଯଦି ବାହାର କରିବା, 5ର ସ୍ଥାନୀୟ ମାନ କେତେ? ଏଠି ଆମେ ଯଦି କହିଲା ସଂଖ୍ୟାରେ ଏଟା ମନେକର ସଂଖ୍ୟାଟି ଲେଖିଦେଲା ଏତିକି, ହେଲେ ଏଥିରେ 5ର ସ୍ଥାନୀୟ ମାନ କେତେ? 5ର ସ୍ଥାନୀୟ ମାନ କେତେ? 5ର ସ୍ଥାନୀୟ ମାନ ଦେଖ, 5ର ସ୍ଥାନୀୟ ମାନ କେତେ ଅଛି? 5 1 ବି ଅଛି ଆଉ 5 ଲକ୍ଷ ବି ଅଛି, ଅଛି କି ନାଇଁ? ହେଲେ ଆମେ ଲେଖିବା କେତେ? 5 ଲକ୍ଷ ବି ଲେଖିବା, ଆଉ କେତେ? 5 1 ବି ଅଛି, ଆମେ ତାକୁ 5 1 ମଧ୍ୟ ଲେଖିବା। ହେଲା? ତାପରେ 2ର ସ୍ଥାନୀୟ ମାନ କେତେ? 2ର ସ୍ଥାନୀୟ ମାନ କେତେ? 2ଟା କୋଉ ଘରେ ଅଛି? ହଜାର ଘରେ ଅଛି। ଆମେ ଲେଖିବା 2000। ହେଲା? 1ର ସ୍ଥାନୀୟ ମାନ କେତେ? 1ଟା କୋଉ ଘରେ ଅଛି? କୋଟି ଘରେ ଅଛି, 1 କୋଟି। 8ର ସ୍ଥାନୀୟ ମାନ କେତେ କହିଲେ କେତେ ହବ? ଶହ ଘରେ ଅଛି, ଆମେ ତାକୁ 800 ଲେଖିବା। ହେଲା? 7ର ସ୍ଥାନୀୟ ମାନ କେତେ? ନିୟୁତ ଘରେ ଅଛି, 7 ନିୟୁତ ଲେଖିବା, ବା 10 ଲକ୍ଷ ମାନେ 70 ଲକ୍ଷ ଲେଖିଲେ ମଧ୍ୟ ଅସୁବିଧା ନାହିଁ। ବୁଝିହେଲା? ହେଲେ ଏଇଟା ହେଲା ସ୍ଥାନୀୟ ମାନ। ଯଦି ଆମେ ତାକୁ ବିସ୍ତାରିତ ରୂପରେ ଲେଖିବା, କେମିତି ଲେଖିବା? ବିସ୍ତାରିତ, ଏଇ ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଲେଖିବା ହେଲେ କେମିତି ହେବ ଦେଖ। ପ୍ରଥମେ କେତେ ଅଛି? 1। 1 ଗୁଣନ 1ର ସ୍ଥାନୀୟ ମାନ କେତେ ଦେଖ? 1 କୋଟି। 1 କୋଟି ଦିନେ ଆମେ କେତେ ଲେଖିବା? 1 କୋଟି। ହେଲା, 1 କୋଟି ହେଲା। ଯୋଗ ପ୍ଲସ୍ 7, 7 ଗୁଣନ କେତେ ହବ? 7ଟା କୋଉ ଘରେ ଅଛି? ନିୟୁତ। ଆମେ କଣ କରିବା? 7 ଗୁଣନ 1 ନିୟୁତ। 1 ନିୟୁତ ହେଲା। ତାପରେ କଣ ଲେଖିବା? 5। 5 ଗୁଣନ 5ଟା କୋଉ ଘରେ ଅଛି? ଲକ୍ଷ। ଆମେ ଲେଖିଲା 5 ଗୁଣନ 1 ଲକ୍ଷ। ହେଲା। ତାପରେ ଦେଖ, 3 ଯୋଗ 3 ଗୁଣନ ଏଟା କଣ? ଅୟୁତ, 1 ଅୟୁତ। ହେଲା। ତାପରେ ଦେଖ, 2 ହଜାର, ହଜାର, 800, 4 ଦଶ, 5 1 ଯୋଗ 5। ହେଲା। ଏଟା ହେଲା ତାର ସ୍ଥାନୀୟ ମାନ, ସେ ବିସ୍ତାରିତ ରୂପ, ଏଇ ସଂଖ୍ୟାର ବିସ୍ତାରିତ ରୂପ ଦେଖିଲ। ହେଲେ ପିଲାମାନେ, ଏଠି ଗୋଟେ ଟ୍ରିକଟେ ଦେଖ। 1 ଲେଖିଲି, ଲେଖିଲି ନା? ତାପରେ 1ରେ 1ଟା କୋଉ ଘରେ ଅଛି? କୋଟି ଘରେ। ଆମେ 1 ଗୁଣନ 1 କୋଟି ଲେଖିଲା। 1 ଲେଖିଲା, ତାପରେ 1 ପରେ ଆମେ କେତୋଟି ଅଙ୍କ ଅଛି ଦେଖ? 1, 2, 3, 4, 5, 6, 7। କେତୋଟି ଅଙ୍କ ଅଛି? 7ଟା ଅଛି। 1ରେ ଆମେ କଣ ଲେଖିଲା? 7ଟି ଶୂନ ଦେଇଦେଲା। ତାପରେ 7 ଯୋଗ 7 ଗୁଣନ 7 ପରେ କେତୋଟି ଅଙ୍କ ଅଛି? 6ଟି। 1ରେ 6ଟି ଶୂନ ଦେବା। ତାପରେ 5 ଗୁଣନ 5 ଗୁଣନ 1ରେ ତାପରେ କେତୋଟି ଅଙ୍କ ଅଛି? 5ଟି। 1ରେ 5ଟି ଅଙ୍କ ଶୂନ ଦେବା। ତାପରେ 3, 3 ଗୁଣନ 1ରେ କେତୋଟି ଅଙ୍କ ଅଛି? 4। 3 ପରେ କେତୋଟି ଅଙ୍କ ଅଛି? 4ଟି। ଆମେ 4ଟି ଶୂନ ଦେବା। ତାପରେ 2 ଗୁଣନ 1ରେ କେତୋଟି ଶୂନ ଦେବା? ତାପରେ କେତୋଟି ଅଙ୍କ ଅଛି? 3ଟି। 3ଟି ଶୂନ ଦେବା। 8 ଗୁଣନ 8 ପରେ କେତୋଟି ଅଙ୍କ ଅଛି? 2ଟେ, 2ଟା ଶୂନ ଦେବ। 4 ଗୁଣନ 4 ପରେ କେତୋଟି ଅଙ୍କ ଅଛି? ଗୋଟେ, ଗୋଟେ ଶୂନ ଦେବା। ତାପରେ ନେକ୍ସଟ 5 ପରେ ଅଙ୍କ ନାହିଁ, ଯୋଗ 5। ବୁଝିହେଲା?
ଯଦି ତମେ ଏଇଟା ସହଜରେ ମୁଁ ଟ୍ରିକଟା କରି ବତେଇଦେଲି, ନହେଲେ କଣ ହେବ? ଏଟା 1 ଗୁଣନ 1 ଯୋଉ ଘରେ ଥିବ ସେତିକିଟି ଆମେ ଶୂନ ଦେବା। ମାନେ ଏକଟା କୋଟି ଘରେ ଅଛି, ମାନେ 1 ଗୁଣନ 1 କୋଟି। ଏଟା ନିୟୁତ ଘରେ ଅଛି, 7 ଗୁଣନ 1 ନିୟୁତ। ଲକ୍ଷ ଘରେ ଅଛି 5, 5 ଗୁଣନ 1 ଲକ୍ଷ। ବୁଝିହେଲା? ଏଟା ହେଲା ବିସ୍ତାରିତ ରୂପ। ହେଲେ ପିଲାମାନେ, ତୁମେ ଯେତେବେଳେ ବି ସ୍ଥାନୀୟ ମାନ ତୁମକୁ ପଚାରିବ କିମ୍ବା ବିସ୍ତାରିତ ରୂପରେ ପରିଣତ କର ଯଦି କୁହାଯିବ, ହେଲେ ତୁମେ କଣ କରିବ? ସବୁବେଳେ ସିକ୍ୱେନ୍ସକୁ ତୁମେ ଲେଖିଦେବ ରଫରେ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖିଦେବ। ତାପରେ ଅଙ୍କ ଗୁଡାକ ଯୋଉ ସ୍ଥାନରେ ଅଛି ସେଇ ସ୍ଥାନରେ ବସେଇଦେବ। ତାପରେ ତୁମେ ତାର ସ୍ଥାନୀୟ ମାନ ଲେଖିବ, ନହେଲେ ବିସ୍ତାରିତ ରୂପ ଲେଖ କି ଯାହା ତାକୁ ଅକ୍ଷରରେ ଲେଖ, ଯାହା ଲେଖିଲେ ବି ମଧ୍ୟ ତୁମେ ସିକ୍ୱେନ୍ସଟା ପ୍ରଥମେ ଲେଖିଦେବ, ହେଲେ ଭୁଲ ହେବ ନାହିଁ। ବୁଝିହେଲା? ତା ଏବେ ପିଲାମାନେ ଦେଖ, ଆଗ ପଛ। ଆଗ ପଛ ମାନେ କିଏ ଆଗ, ମାନେ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। କୌଣସି ସଂଖ୍ୟାରେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇଥାଉ ଓ କୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ। ଏଟା ତମେ ଆଗରୁ ମଧ୍ୟ ଜାଣିଛ ଯେ କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ମାନେ ମନେକର 5 ଅଙ୍କଟି ହେଲା, 5ରେ 1 ଯୋଗ କଲେ କେତେ ହେବ? 6। 6 ହେଲା ତାର ପରବର୍ତ୍ତୀ ସଂଖ୍ୟା। ଆଉ 5ରୁ 1 ବିୟୋଗ କଲା ମାନେ କେତେ? 4। 4 ହେଲା ତାର ପୂର୍ବବର୍ତ୍ତୀ ସଂଖ୍ୟା। ଏଟା ତୁମେ ଆଗରୁ ଜାଣିଛ। ସେହିପରି ଏଟା ମଧ୍ୟ ତାର ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ 1 ଯୋଗ କଲେ ପରବର୍ତ୍ତୀ ପାଇଥାଉ, 1 ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ। ଏବେ ଦେଖ, ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ଲେଖିବା। ବୁଝିହେଲା? ହେଲେ ପିଲାମାନେ, ତମେ କଣ କରିବ? ଆମେ କଣ କହିଛି ମୁଇଁ? ପୂର୍ବବର୍ତ୍ତୀ ପାଇଁ 1 ବିୟୋଗ, ପରବର୍ତ୍ତୀ ପାଇଁ 1 ଯୋଗ। ହେଲା? ଏଟା ତମେ ଛୋଟ ଛୋଟ ସଂଖ୍ୟାରେ ତୁମେ ଜାଣିଛ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଥିଲ କି 4 ଅଙ୍କ ଜାଣିଥିଲ। ଏବେ ଆମେ 5 ଅଙ୍କ, 7 ଅଙ୍କ ବିଶିଷ୍ଟ ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା। ହେଲେ ଦେଖ ପିଲାମାନେ, ଏଟା କେତେ ଲେଖା ଅଛି? 10,000। କେତେ ଲେଖା ଅଛି? 10,000। ହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା। ତା ପୂର୍ବବର୍ତ୍ତୀରେ ଆମେ 10,000ରୁ 1 ବିୟୋଗ କରିବା। 10,000ରୁ 1 ବିୟୋଗ କରିଦେବା, କେତେ ହେବ? 10ରୁ 1 ଗଲେ 9, 9, 9, 9। କେତେ ହେଲା? 9,999। ଏଟା ହେଲା ତାର ପୂର୍ବବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏଠି 1 ଯୋଗ କରିଦେବା। ଏଠି ଯୋଗ 1 କଲେ କେତେ ହେବ? 10,000 ଯୋଗ 1 କେତେ ହେବ? 10,001। ହେଲା? ତାର ପରବର୍ତ୍ତୀ ସଂଖ୍ୟା ହେବ 10,001। ବୁଝିହେଲା? ଏଇଟା ଦେଖ, 16,090। କେତେ ଅଛି? 16,090। ବିୟୋଗ କରିବା ହେଲେ କେତେ ହେବ? କେତେ ହେବ? 90ର ତାର ପୂର୍ବବର୍ତ୍ତୀ କେତେ? 89, 89। ଏଟା କେତେ ହେବ? 16,089। ହେଲା? ହେଲେ ଏଇଠି କେତେ ହେବ? ଯୋଗ 1 କଲେ କେତେ ହେବ? 16,091। ହେଲା? ଯଦି ତୁମକୁ ଏମିତି ମୁଁ ଡାଇରେକ୍ଟ କରିପାରିବନି, ତାହେଲେ ଯୋଗ କରିବ ଖାତାରେ। ଏଇଟା ଦେଖ, 29,999। ଆମେ କଣ କରିବା? ତାର ପୂର୍ବବର୍ତ୍ତୀ ସଂଖ୍ୟା କରିବା। ପୂର୍ବବର୍ତ୍ତୀ ସଂଖ୍ୟା କଲେ କେତେ ହେବ? 9ରୁ 1 ଗଲେ ତ 8। 29,999ରୁ କେତେ ହେବ? 29,998। ହେଲା? ପରବର୍ତ୍ତୀ ସଂଖ୍ୟା କେତେ ହେବ? ଯୋଗ 1 କଲେ କେତେ ହେବ? 29,999 ଯୋଗ 1 କେତେ ହେବା? 9 1 10, 10, 10, 10, 2 1 3। କେତେ ହେଲା? 30,000। କେତେ ହେବ? 30,000। ହେଲା? ଏଟା ଦେଖ, କେତେ ଅଛି? 5,86,452 ଅଛି। ହେଲେ 52 ହେଲେ ତାର ପୂର୍ବବର୍ତ୍ତୀ କେତେ ହେବ? 52ରୁ ତ 51। 5,86,400।
451 ହେଲା। ଆଉ ଏଇଟା ହେବ 5,86,453 ହେଲା। ଏବେ ଦେଖ, ଏଇଟା 3 ଲକ୍ଷ କେତେ ହେବ? ଶହ ଶହ ହଜାର ଅୟୁତ ଲକ୍ଷ, 3,58,610 ଅଛି। ହେଲେ ତାର ପୂର୍ବବର୍ତ୍ତୀ କେତେ ହେବ? 3,58,610 ର କେତେ ହେବ? 609। ତମେ ବିୟୋଗ କରିବ, ହେଲା। ଏବେ ଏଠି ମୁଁ କରିବି 3,58,611 ହେଲା। ଏଇଟା ଦେଖ, 5,55,555, ତାର ପୂର୍ବବର୍ତ୍ତୀ କେତେ ହେବ? 5,55,554। ଏଟା ହେବ 5,55,556 ହେଲା। ଏଇଟା ଦେଖ, ସେ ଶୂନ ଶୂନ ଥିଲେ ତମେ କଣ କରିବ? ନହେଲେ ବିୟୋଗ କରିଦବ। ଏଟା କେତେ ଅଛି? 7,80,000, 7,80,000 ରୁ ଆମେ 1 ବିୟୋଗ କରିବା। 10ରୁ 1 ଗଲେ 9, ଏଠି ବି 9, 9, 9, ଏଟା 8ରୁ 1 ଗଲା 7, 0, 7। କେତେ ହେବ? 7,79,999, 7,79,999। ଆଉ ଏଠି ଯୋଗ 1 କରିବା ଆମେ, କେତେ ହେବ? 7,80,001 ହେଲା। ଏଠି ଦେଖ, ଏଟା କେତେ ଅଛି? 9,99,999, 9,99,999 ରେ ଆମେ ବିୟୋଗ 1 କରିବା, କଣ ହେବ? 9,99,998। ଆଉ ଯୋଗ 1 କଲେ କେତେ ହେବ? 10 ଲକ୍ଷ। 9,99,999ରେ ଯୋଗ 1 କରିବା ହେଲେ 10 ଲକ୍ଷ ହେବ। ହେଲା, ଏଇଟା ହେଲା ତାର ପରବର୍ତ୍ତୀ ସଂଖ୍ୟା ଆଉ ଏଇଟା ହେଲା ତାର ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିହେଲା? ହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଯେତେବେଳେ ଆମେ ନିର୍ଣ୍ଣୟ କରିବା, କଣ କରିବା? ବିୟୋଗ 1 କରିବା ଓ ପରବର୍ତ୍ତୀ ସଂଖ୍ୟା ଯେତେବେଳେ ଆମେ ନିର୍ଣ୍ଣୟ କରିବା, ଯୋଗ 1 କରିବା। ବୁଝିହେଲା? ତାପରେ ଦେଖ ପିଲାମାନେ, ଗୋଟେ ପ୍ରଶ୍ନ ଅଛି, କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆମେ ତାର ଆଗ ସ୍ଲାଇଡରେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କଲା କି? ହେଲେ ଆମର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ମଧ୍ୟରେ ଅନ୍ତର କେତେ? ଆମେ ଗୋଟେ ଉଦାହରଣଟା ନେଇଯିବା, ହେଲା। ମନେକର ଗୋଟେ ସଂଖ୍ୟା ନେଲା 345, ହେଲା। ତାର କଣ? ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? ପରବର୍ତ୍ତୀ ସଂଖ୍ୟା କେତେ ହେବ? 346। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 344 ହେଲା। ଏବେ ଦିଟାର ଅନ୍ତର କେତେ? ଅନ୍ତର ମାନେ କଣ? ବିୟୋଗ। 6ରୁ 4 ଗଲେ 2, 4ରୁ 4 ଗଲେ 0, 3ରୁ 3 ଗଲେ 0। ଅନ୍ତର କେତେ ହେଲା? ଅନ୍ତର ହେଲା 2। କୌଣସି ସଂଖ୍ୟାର ତାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ମାନେ ବିୟୋଗ ଫଳ କେତେ? 2। ସବୁବେଳେ ସଦା ସର୍ବଦା 2 ହୋଇଥାଏ। ବୁଝିହେଲା? ତୁମେ ଏଟା ପ୍ରଶ୍ନ ପଡିଥାଏ ଯେ ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ କହିଲେ କେତେ କହିବ? 2। ବୁଝିହେଲା? ଏଟା ଦେଖ ପିଲାମାନେ, ଗୋଟେ ପ୍ରଶ୍ନ ଅଛି, କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ହେବ କି? ହେବ ନାହିଁ। ଦେଖ, ଆମେ ଗୋଟେ ଉଦାହରଣ ଦେଇ ପରୀକ୍ଷା କରିବା। ଗୋଟିଏ ଯୁଗ୍ମ ସଂଖ୍ୟା ନେଲା, ବୁଝିହେଲା? ମନେକର ଗୋଟେ ଯୁଗ୍ମ ସଂଖ୍ୟା କଣ ଜାଣିଛ ତ? ଯୁଗ୍ମ ଅଯୁଗ୍ମ, ଯାକୁ 2ରେ ଭାଗ କରାଯାଏ, ମାନେ ଭାଗଫଳ 0 ହୁଏ, ତାକୁ ଆମେ ଯାହା ଯେଉଁ ସଂଖ୍ୟା 2ରେ ବିଭାଜ୍ୟ ତାହା ହଉଛି ଯୁଗ୍ମ, ଆଉ ଯୋଉଟା 2ରେ ବିଭାଜ୍ୟ ନୁହେଁ ସେଟା ହେଲା ଅଯୁଗ୍ମ। ହେଲେ ଯୁଗ୍ମ ସଂଖ୍ୟା ଆମେ ଗୋଟେ ଉଦାହରଣ ନେଲା, ମନେକର ସଂଖ୍ୟାଟି କେତେ ନେଲା? 18 ହେଲା। 18 ଯୁଗ୍ମ ସଂଖ୍ୟା। ତାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା କେତେ ହେଲା? 19। ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଲା? ପୂର୍ବବର୍ତ୍ତୀ କେତେ ହେଲା? 17 ହେଲା। ଏଇ 19 ଓ 17 ଯୁଗ୍ମ ସଂଖ୍ୟା ଅଟେ କି? ଅଟେ କି? ନୁହେଁ, ହେ କି ନାଇଁ? 19 ଓ 17 ଯୁଗ୍ମ ସଂଖ୍ୟା ନୁହେଁ। ହେଲେ ପ୍ରଶ୍ନ ଏଇଟା କଣ ହେବ? ହବ ନାହିଁ। କୌଣସି ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ ନାହିଁ। କଣ ହେବ? ଅଯୁଗ୍ମ ସଂଖ୍ୟା। କଣ ହେବ? ଏଟା ହଉଛି ଅଯୁଗ୍ମ। 19 ହେଲା, 17 ହେଲା, ଏଟା କଣ ହେବ? ଅଯୁଗ୍ମ ସଂଖ୍ୟା। ବୁଝିହେଲା? ଆଉ ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ନେଲା ଆମେ, ଅଯୁଗ୍ମ ସଂଖ୍ୟା ମନେକର ଅଯୁଗ୍ମ ସଂଖ୍ୟା ଗୋଟେ ନେଲା, ଅଯୁଗ୍ମ ସଂଖ୍ୟା ମନେକର ନେଲା ଆମେ 17, ତାର ପରବର୍ତ୍ତୀ କେତେ ହେବ? ତାର ପରବର୍ତ୍ତୀ କେତେ ହେବ? 18। ଆଉ ପୂର୍ବବର୍ତ୍ତୀ କେତେ ହେବ? 16। ଏବେ ଦେଖ, 18 ଆଉ 16 କଣ? ଯୁଗ୍ମ ସଂଖ୍ୟା ଅଟେ କି ନୁହେଁ? 18 ଆଉ 16 ଯୁଗ୍ମ ସଂଖ୍ୟା। ହେଲେ ଏଇଟା ଦେଖ, ଅଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେଇଥାଏ, କିନ୍ତୁ ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହୁଏ ନାହିଁ, ଅଯୁଗ୍ମ ସଂଖ୍ୟା ହୋଇଥାଏ। ବୁଝିହେଲା? 1 କୋଟି, 1 କୋଟିର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି କହିଲେ କେତେ ହେବ ପିଲାମାନେ ଦେଖ। 1 କୋଟି, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। ହେଲେ 1 କୋଟି, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଆମେ ଲେଖିଲା। ଆମେ ସବୁବେଳେ ସେ ସିକ୍ୱେନ୍ସକୁ କହି କହି ଯିବ। ହେଲେ 1 କୋଟିର ପୂର୍ବବର୍ତ୍ତୀ କେତେ ହେବ? ପୂର୍ବବର୍ତ୍ତୀ କେତେ ହେବ? 1 କୋଟିରୁ 1 ଆମେ ବିୟୋଗ କରିବା। 1 ବିୟୋଗ କଲେ କେତେ ହେବ? 9 9। ଏଠି ଦେଖ କେତେଟି ଶୂନ ଅଛି? 7ଟି ଶୂନ ଅଛି। ଆମେ କେତୋଟି ଶୂନ ଲେଖିବା? 7ଟି। 9 କେତୋଟି ଲେଖିବା? 7ଟି 9 ଲେଖିବା। ହେଲା? ହେଲେ ଏଇଟା ହଉଛି ତାର ପୂର୍ବବର୍ତ୍ତୀ। ଆଉ ପରବର୍ତ୍ତୀ ହବ 1 ଯୋଗ କରିଦେବା। 3 3 6 1। ଏଇଟା ହେଲା ତାର ପରବର୍ତ୍ତୀ ସଂଖ୍ୟା, ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିହେଲା? ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି 2ରେ ଭାଗ କର, କଣ ପାଇଲ? ଦେଖ, ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେବା ହେଲା। ମନେକର ମୁଁ ନେଲି, ମନେକର ସଂଖ୍ୟାଟି 2135 ହେଲା। ଏଟା 4 ଅଙ୍କ ହେଲା, 2135। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 2134, ମାନେ 2134। ପରବର୍ତ୍ତୀ ସଂଖ୍ୟା 2136। ତାକୁ ଯୋଗ କରି, ତାକୁ ଆମେ ଯୋଗ କରିବା। ଯୋଗ କଲେ କେତେ ହେବ? 6 4 10, 3 3 6 1 7, 1 1 2, 2 2 4। ଯୋଗ କଲେ ହେଲା 4270। ତାକୁ 2ରେ ଭାଗ କର, ତାକୁ ଆମେ 2ରେ ଭାଗ କରିବା। ଭାଗ କଲେ 2 ଦୁଣେ 4, 2 2 1 2, ତାପରେ 0 7 2 3 6 1 0 2 5 10। କେତେ ହେଲା ସଂଖ୍ୟାଟି? 2ରେ ଭାଗ କଲେ କେତେ ହେଲା? 2135। ସଂଖ୍ୟାଟି 2135 ହେଲା କି ନୁହେଁ? ହେଲା କି?
ସେଇ ସଂଖ୍ୟାଟି ବାହାରିଲା ତ? ବାହାରିଲା ତ? ହେଲେ ତୁମେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ତାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ତା ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯଦି ତାକୁ 2ରେ ଭାଗ କରିବା, ହେଲେ ସେହି ସଂଖ୍ୟାଟି ବାହାରିଥାଏ। ବୁଝିହେଲା? ତୁମେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ଏଇଟା ମୁଁ 4 ଅଙ୍କର ନେଲି ଆଉ ପରୀକ୍ଷା କରି ଦେଖେଇଲି। ତୁମେ 2 ଅଙ୍କ ନିଅ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ଯୋଉ ସଂଖ୍ୟାର ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା କୁ ଯୋଗ କରିଦେବା ଆଉ ତାକୁ ହରଣ 2 କରିବା, 2ରେ ଭାଗ କରିବା, ହେଲେ ସଂଖ୍ୟାଟି ସବୁବେଳେ ସେ ଯୋଉ ସଂଖ୍ୟା ନେଇଥିବା ସେଇ ସଂଖ୍ୟାଟି ବାହାରିବ। ବୁଝିହେଲା? ଏବେ ଦେଖ ପିଲାମାନେ, ଆମେ ସଂଖ୍ୟା ଲେଖିବାଲା ବେଳେ ଆମେ କମାର ବ୍ୟବହାର କରିଥାଉ। ଆମେ ଦି ପ୍ରକାରର କମା ବ୍ୟବହାର କରିଥାଉ। ଗୋଟେ ହେଲା ଭାରତୀୟ, ଆଉ ଗୋଟେ ହେଲା ଆନ୍ତର୍ଜାତିକ ପଦ୍ଧତି, ସଂଖ୍ୟା ଲିଖନ ପଦ୍ଧତି। ହେଲା? ହେଲେ ଏଇଟା ଦେଖ, ଆମେ ସଂଖ୍ୟାକୁ ଯେତେବେଳେ ଲେଖିବା, ହେଲେ ଆମେ ତାକୁ ଦିଟା, ଆମେ ପ୍ରାୟ ଆନ୍ତର୍ଜାତିକକୁ ବ୍ୟବହାର କରିଥାଉ, କରିନଥାଉ। ଏହା ହେଉଛି ବିଦେଶରେ ବ୍ୟବହାର କରାଯାଇଥାଏ ଏବଂ ଆମ ଭାରତରେ ଆମେ ଏଇ ପ୍ରକାରରେ ଆମେ ସଂଖ୍ୟା ଲିଖନ ମାନେ କରିଥାଉ କମା ବ୍ୟବହାର। ହେଲେ ଆମେ ଦେଖ ପିଲାମାନେ, ଏଇଟା ମନେ ରଖିଥିବ, 1 2 2 3 ହେଲା। ଡାହାଣ ପଟୁ କଣ କରିବା? 3, ତାପରେ 2, ତାପରେ 2, ତାପରେ 1, 3 2 2 1। ଏଟା ମନେ ରଖିଲେ ବି ହବ ଓଲଟା କରିକି, ନହେଲେ ଏଟା ମନେ ରଖିବ 1 2 2 3। ହେଲା? ଦେଖ, ପ୍ରଥମେ 3, ମାନେ ଏଇଟା ହେଲା ତା ସିକ୍ୱେନ୍ସଟା, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମେ ଜାଣିଛୁ ଏଟା। ହେଲେ ପ୍ରଥମେ କେତୋଟି ଅଙ୍କ? ତିନୋଟି। ତିନୋଟି ଅଙ୍କ ଛାଡିକିରି ଗୋଟିଏ କମା। ତାପରେ କେତୋଟି? ଦୁଇଟି। ତାପରେ ଦୁଇଟି ଅଙ୍କ, ତାପରେ ଦୁଇଟି ଅଙ୍କ, ତାପରେ ଗୋଟିଏ ଅଙ୍କ। ବୁଝିହେଲା? ମାନେ ତିନୋଟି ଅଙ୍କ ଛାଡିକିରି କମା ବ୍ୟବହାର କରିବ, ତାପରେ ଦିଟି, ତାପରେ ଦିଟି, ତାପରେ ଗୋଟିଏ। ବୁଝିହେଲା? ହେଲେ ଆନ୍ତର୍ଜାତିକରେ କଣ କରିବ? 3 3 2, ମାନେ ପ୍ରଥମେ ତିନୋଟି, ତାପରେ ତିନୋଟି, ତାପରେ ଦିଟି। ହେଲା? ପ୍ରଥମେ ତିନୋଟି, ଏକକ, ଦଶକ, ଶତକ ଠାରେ, ତାପରେ ହଜାର, ଅୟୁତ, ଲକ୍ଷ ଠାରେ, ତାପରେ କୋଟି, ନିୟୁତ, କୋଟି ଠାରେ। ବୁଝିହେଲା? ହେଲେ ଏ ଆମ ସେଟା ଆନ୍ତର୍ଜାତିକରେ, ଏଇଟା ଭାରତରେ ଆମେ ଏମିତି ବ୍ୟବହାର କରିଥାଉ। ପ୍ରଥମେ ତିନୋଟି ଅଙ୍କ, ତିନୋଟି ଅଙ୍କ, ଏଇଟା ମନେକର ସଂଖ୍ୟାଟି ଆମେ ଲେଖିଲା, ହେଲା 5 କୋଟି। ହେଲେ ଏଇଟା ତିନୋଟି, ତାପରେ ଦିଟି, ତାପରେ ଦିଟି, ତାପରେ ଗୋଟିଏ। ହେଲେ ଏହାକୁ ଆମେ କମା ବ୍ୟବହାର ଦ୍ୱାରା କଣ ହୋଇଥାଏ? କମା ବ୍ୟବହାର ଦ୍ୱାରା ଆମକୁ ପଢିବାରେ ସହଜ ହୋଇଥାଏ, ଗୋଟେ ସଂଖ୍ୟାକୁ ଆମେ ପଢି ପାରିଥାଉ। ଦେଖ ପିଲାମାନେ, ମୁଁ ଯଦି ଲେଖିବି ଏମିତି 5 7 2 3 4 0 1 3, ତାକୁ ତୁମେ ପଢିଲା ବେଳେ ଏତେ ବଡ ସଂଖ୍ୟାକୁ ପଢିବା ହେବା କଷ୍ଟକର। ତେଣୁ ତାକୁ ଆମେ ଯଦି କମା ବ୍ୟବହାର କରିଦେବା, ପ୍ରଥମେ ତିନୋଟି, ତାପରେ ଦିଟି, ତାପରେ ଦିଟି, ହେଲା। ଏବେ ଦେଖ ପିଲାମାନେ, ଏଇଟା ହେଲା କଣ? ପ୍ରଥମଟା କୋଟି, 5 କୋଟି। ତାପରେ କୋଉଟା ଅଛି? ଲକ୍ଷ, ନିୟୁତ, ଲକ୍ଷ। ଲକ୍ଷକୁ ପଢିବା 72 ଲକ୍ଷ। ତାପରେ ହଜାର, 34,000, ଏଟା 13। ବୁଝିହେଲା? ଏଟା ପଢିବା ଆମେ 5,72,34,013। ବୁଝିହେଲା? ସଂଖ୍ୟାର ନାମ ଲେଖିବା ବେଳେ କମା ବ୍ୟବହାର କରାଯାଏ ନାହିଁ। ନାମ ଲେଖିଲା ମାନେ ତାକୁ ଯେତେବେଳେ ଆମେ ଅକ୍ଷରରେ ଲେଖିଥାଉ, ଆମେ କମା ବ୍ୟବହାର କରିବା ନାହିଁ। 5 କୋଟି ଯଦି ଏଇଟା ଆମେ ଲେଖିଲା କଣ, 5 କୋଟି 72 ଲକ୍ଷ 34,013 ଲେଖିଥାଉ। ଏଇଟା ଯେତେବେଳେ ଆମେ ଅକ୍ଷରରେ ଲେଖିଥାଉ, ଆମେ ଏମିତି 5 କୋଟି 72 ଲକ୍ଷ ଏମିତି କମା ଦେବା ନାହିଁ, ଏଟା ଭୁଲ। ବୁଝିହେଲା? ହେଲେ ଆମେ ସେମିତି ଏମିତି ଲେଖିବା 5,72,34,013। ଆମେ ଏମିତି ସଂଖ୍ୟାରେ ଲେଖିଲେ ଏମିତି କମା ବ୍ୟବହାର କରିଥାଉ, କିନ୍ତୁ ସଂଖ୍ୟାରେ ଲେଖିଲେ ଆମେ କମା ବ୍ୟବହାର କରିବା ନାହିଁ। ଆମେ କେବଳ କମା ବ୍ୟବହାର କରିବା ଦ୍ୱାରା ଆମେ ତାକୁ ପଢିବାରେ ଆମକୁ ସହଜ ହୋଇଥାଏ। ବୁଝିହେଲା? ଆମେ ତିନୋଟି, ତାପରେ ଦିଟି, ତାପରେ ଦିଟି, ତାପରେ ଗୋଟିଏ, ଏଇଟା ମନେ ରଖିଥିବ, 1 2 2 3। ବୁଝିହେଲା? ଏଇଟା ଦେଖ, ଦଶ ଏକକ, ଦଶ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟିଟା 3 2 2 1 ହେଲା। ଏବେ ତାର ନାମ ଲେଖ ଓ ପଢ। ଏଇଟା କେତେ? ଏଇଟା ଦେଖ କେତେ ଅଛି? 0 4 3, ତାପରେ 1 5 6 2 7। କେତେ ହେଲା? ଏଟା ଅଛି 7,26,51,340 ହେଲା। ଏଟା ହେଲା କୋଟି। 7,26,51,340 ହେଲା। ଏହାକୁ ଆମେ ଏମିତି କମା ବ୍ୟବହାର କରୁ, କିନ୍ତୁ ଯେତେବେଳେ ତାର ନାମ ଲେଖିବା, ଆମେ ତାକୁ 7,26,51,340 ଲେଖିବା। ବୁଝିହେଲା? ଏବେ ପିଲାମାନେ ଦେଖ, ଦୁଇଟି ସଂଖ୍ୟାର ଆମେ ସାନ ଆଉ ବଡ଼, ସାନ ଆଉ ବଡ଼ କେମିତି ଚିହ୍ନିବା? ଯେତେବେଳେ ଆମେ ଦି ଅଙ୍କ ବିଶିଷ୍ଟ କହିଲେ ତ ତୁମେ ଆରାମରେ ଜାଣି ପକଉଛ ଯେ ମାନେ 55 ବଡ଼ କି 58 ବଡ଼ କହିଲେ ଆମେ ଜାଣି ପକଉଛ। ଯେତେବେଳେ ବହୁତ ବଡ଼ ସଂଖ୍ୟା ହେବ, କେମିତି ତୁମେ ଜାଣିବ? ଏଟା ତାର କେତୋଟି, ତିନୋଟି ତାର ସୂତ୍ର ଅଛି। ଦୁଇଟି ସଂଖ୍ୟାର ଅଙ୍କ ଯଦି ଅସମାନ ହେବ, ଆମେ କଣ କରିବା? ପ୍ରଥମେ ଦୁଇଟି ସଂଖ୍ୟାର ଅଙ୍କ ଗୁଡାକ ଗଣିଦେବା। ବୁଝିହେଲା? ଅଙ୍କ ଗୁଡାକ ଆମେ ଗଣିଦେବା, କେତୋଟି ଅଙ୍କ ଅଛି। ଯଦି ଅଙ୍କଟା ଅସମାନ ହେଲା ଦିଟା ସାଇଡର, ହେଲେ ଯାହାର ଅଙ୍କ ଅଧିକ ସେଇ ସଂଖ୍ୟା ବଡ। ଯାହାର ଅଙ୍କ ଅଧିକ ମାନେ ଯାହାର ଅଙ୍କ ସଂଖ୍ୟା ବେଶୀ, ସେଇ ସଂଖ୍ୟା ବଡ ହେଲା। ତାପରେ ଦେଖ, ଦୁଇଟି ଯଦି ଅଙ୍କ ଗୁଡାକ ସମାନ ହେଇଗଲା, ଦିଟା ସାଇଡର ଯଦି 5 ଅଙ୍କ 5 ଅଙ୍କ ସମାନ ହେଇଗଲା, ତାହେଲେ କଣ କରିବା ଆମେ? ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ଅଙ୍କ ବଡ, ସେଇ ସଂଖ୍ୟାଟି ବଡ। ପ୍ରଥମେ ଆମେ କଣ କରିବା? ବାମ ଅଙ୍କକୁ ଦେଖିବା। ବାମ ଅଙ୍କ ଯାହାର ବଡ, ସେଇ ସଂଖ୍ୟାଟି ବଡ। ଯଦି ସଂଖ୍ୟା ଦୁଇଟିର ବାମ ଅଙ୍କ ସମାନ ହୋଇଯାଏ, କଣ କରିବା? ତାର ପରବର୍ତ୍ତୀ ଅଙ୍କକୁ ଆମେ ଦେଖିବା। ତାର ପରବର୍ତ୍ତୀ ଅଙ୍କକୁ ଦେଖିକିରି ଆମେ ବଡ ସାନ ବାଛିବା। ବୁଝିହେଲା? ଦେଖ, ଏକ୍ଜାମ୍ପଲ ଦେଲେ ପୁରା ବୁଝିଯିବ। ଏଠି ଦେଖ, ଆମେ ବଡ ଆଉ ସାନ, ବଡ ସାନ ତମେ ଜାଣିଛ। ବଡ ହେଲେ ଏମିତି ଚିହ୍ନ ଦିଆଯାଏ, ସାନ ହେଲେ ଏମିତି ଚିହ୍ନ ଦିଆଯାଏ, ସମାନ ହେଲେ ଏମିତି ଚିହ୍ନ ଦିଆଯାଏ। ଏଟା ହେଲା କଣ? ବୃହତ୍ତର। ଏଟା ହେଲା କ୍ଷୁଦ୍ରତର, ଏଟା ସମାନ। ଇଂରାଜୀରେ ଏହାକୁ ଗ୍ରେଟର ଦେନ୍, ଏହାକୁ ସ୍ମଲର ଦେନ୍, ଏହାକୁ ଇକ୍ୱାଲ ଟୁ କହିଥାନ୍ତି। ବୁଝିହେଲା? ଏଟା ହଉଛି କଣ? ବୃହତ୍ତର ବା ବଡ, ଏଟା ସାନ ବା କ୍ଷୁଦ୍ରତର, ଆଉ ଏଟା ହେଲା ସମାନ। ଏବେ ଦେଖ, ଆମେ କଣ କରିବା? କୋଉଟା ବଡ ଚିହ୍ନ ଦେବ? ପ୍ରଥମେ କଣ କହିଛି? ଆମେ ଅଙ୍କ ଗୁଡାକୁ ଗଣିଦେବା। ଏଟା ଦେଖ, ଗଣ, 1, 2, 3, 4, 5। ଏଟା କେତେଟା ଅଛି? 1, 2, 3, 4, 5। ସମାନ ହେଇଗଲା। ସମାନ ହେଲେ କଣ କହିଛି? ବାମ ଅଙ୍କକୁ ଦେଖିବା। ବାମ ଅଙ୍କ ଦେଖ, ଏଟା କେତେ ଅଛି? 3। ଏଟା କେତେ ଅଛି? 1। 1 ଆଉ 3 ଭିତରେ କୋଉଟା ବଡ? 3 ବଡ। ହେଲେ ଏଟା ସଂଖ୍ୟାଟା ବଡ ହେଲା। ଏଟା ଦେଖ, ଗଣ, 1, 2, 3, 4, 5, 6। ଏଟା ଅଛି 5। ଏଟା ଦେଖ, ଏଟା 6 ଅଙ୍କ ଅଛି, ଏଟା 5 ଅଙ୍କ। 6 ଅଙ୍କ ବଡ, ଏଟା ହେଲା ବଡ ହେଲା। ଏଇଟା ଦେଖ, ଯୋଗ 2 ଅଛି, ଆମେ ଯୋଗ 2 କରିବା। 5 4 8 4 2 1ରେ 2 ଯୋଗ କରିଦେମା। କେତେ ହେଲା? 5 4 8 4 2 3। ସଂଖ୍ୟାଟି ହେବ କେତେ? 5,48,000, 5,48,423 ହେଲା। ହେଲେ ଏଟା 5,48,121 ଅଛି। ଏଇଟା ବଡ, ମାନେ ଏଇଟା ବଡ। ଏଟା ମଧ୍ୟ ଦେଖ, 3 3 6, 3 3 6। ପ୍ରଥମ ଅଙ୍କ ଦେଖ, ବାମ ଅଙ୍କ 8, ଏଟା 9, ଏଟା ବଡ, ଏପଟେ ଲେଖିବା ବଡ ହେଲା। ଏଟା ଦେଖ, ପ୍ରଥମ ଏଟା 5, ଏଟା 5। ପ୍ରଥମ ଅଙ୍କ ସମାନ ଅଛି, ଦ୍ୱିତୀୟ ଅଙ୍କ ସମାନ ଅଛି, ତୃତୀୟ ଅଙ୍କ ସମାନ ଅଛି, ଚତୁର୍ଥ ଅଙ୍କ। ଏଟା 7, ଏଟା 8। 8 ବଡ, ମାନେ ଏଠି ସଂଖ୍ୟାଟା ବଡ ହେଲା। ଏଟା ଦେଖ, ଏଟା ବିୟୋଗ 2 ଅଛି। ବିୟୋଗ 2 କଲେ କେତେ ହେବ? 9 9 9 9, 8 5ରୁ 8 3। ଏବେ ଦେଖ, ଏଟା ପ୍ରଥମ କେତୋଟି ଅଙ୍କ? 3 3 6 1 7, 3 3 6। ଏଟା ଦେଖ, ଏଟା 6 ଅଙ୍କ ଅଛି, ଏଟା 7 ଅଙ୍କ ଅଛି। ବୋଲେ କୋଉଟା ବଡ ହେବ? ଏଟା ବଡ ହେବ। ବୁଝିହେଲା? ଏଟା ଦେଖ, ଏଟା 2 ଯୋଗ କରାହେଇଛି, ମାନେ କେତେ ହେବ? 4 7 8 0 0 9 ହେବ। ଆଉ ଏଟା 1 ବିୟୋଗ କରାହେଇଛି, ମାନେ 4 7 8 0 0 9 ହେବ। ଦେଖ, ଏଟା 10ରୁ 1 ଗଲେ 9, ଆଉ ଏଟା 7ର ଯୋଗ 2 କଲେ 9। ଏବେ ଦେଖ, ଦିଟା କେତେ ହେଲା? କେତେ ହେଲା? 4,78,009, 4,78,009 ସମାନ ହେଇଗଲା।
ଏବେ ତାକୁ ଆମେ ସମାନ ଚିହ୍ନ ଦେବା। ଏଟା ଦେଖ, 1 2 3 4 5 6 7, 1 2 3 4 5 6। ଏଟା ଦେଖ, 6 ଅଙ୍କ ଅଛି, ଏଟା 7 ଅଙ୍କ ଅଛି। 7 ଅଙ୍କ ଅବଭିୟସଲି ବଡ, ବଡ। ବୁଝିହେଲା? ବଡ ସାନ ବାଛି ପାରିବ ତୁମେ। ତୁମେ କିଛି ନାହିଁ, ସଂଖ୍ୟା ଗୁଡାକୁ ପ୍ରଥମେ ଅଙ୍କ ଗୁଡାକୁ ଗଣିଦବ। ଯଦି ଯାହାର ଅଙ୍କ ସଂଖ୍ୟା ବଡ ସେ ସଂଖ୍ୟା ବଡ। ଯଦି ସମାନ ହେଇଗଲା, ତମେ ପ୍ରଥମେ ବାମ ଅଙ୍କକୁ ଦେଖିଦେବ। ପ୍ରଥମେ ବାମ ଅଙ୍କ, ବାମ ଅଙ୍କ ଭିତରେ ଯୋଉଟା ବଡ ସେଟା ବଡ। ଯଦି ବାମ ଅଙ୍କ ଏମିତି ସମାନ ହେଇଗଲେ ତାର ନେକ୍ସଟ ଅଙ୍କକୁ ଦେଖିବ। ନେକ୍ସଟ ଅଙ୍କ ମଧ୍ୟ ସମାନ ହେଇଗଲେ ତାର ନେକ୍ସଟ ଅଙ୍କକୁ ଦେଖିବ। ତାପରେ ନେକ୍ସଟ ଅଙ୍କ ସମାନ ହେଇଗଲେ ତାର ନେକ୍ସଟ ଅଙ୍କକୁ ଦେଖିବ, ଯେମିତି ଏଠି ମୁଁ କଲି। ବୁଝିହେଲା? ସେମିତି ଦେଖିଲେ କିଛି ଭୁଲ ହେବ ନାହିଁ, ଆରାମରେ ତୁମେ ଛୋଟ ବଡ ବାହାର କରିବ। ହେଲେ ଏବେ ପିଲାମାନେ କିଛି ଆମେ ଶୂନ୍ୟସ୍ଥାନ ପୂରଣ କରିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଡ୍ୟାସଟି ନ ରହିବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 3 ଅଙ୍କ 999। ସେମିତି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତୋଟି ନ ରହିବ?
5ଟି।
Very good. କେତୋଟି? 5 ଅଙ୍କ ବିଶିଷ୍ଟ।
5ଟି।
ହଁ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ବୃହତ୍ତମ ସଂଖ୍ୟା ମାନେ 5ଟି 9। ବୁଝିହେଲା? ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ କହିବ ସେତିକି 9 ଲାଗିବ। ବୁଝିହେଲା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ପରେ କେତୋଟି ଶୂନ ଲାଗିବ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ପରେ କେତୋଟି ଶୂନ ଲାଗିବ?
6ଟି।
Very good. କେତୋଟି ଶୂନ ଲାଗିବ? 6ଟି ଶୂନ ଲାଗିବ। ମାନେ 1 ପରେ 6ଟି ଶୂନ ହେଲେ 7 ଅଙ୍କ ହେଇଗଲା, ହେଇଗଲାନି? 4 କୋଟିରେ ଡ୍ୟାସଟି ଅଙ୍କ ଅଛି। ଆମେ 4 କୋଟି ଲେଖିଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି।
8ଟି।
କେତୋଟି ହେଲା? 3 3 6 2 8ଟି। କେତୋଟି ଅଙ୍କ ହେବ? 8ଟି ଅଙ୍କ ହେବ। ହେଲା? ଏଟା ଦେଖ, 5,67,234 ର ପରବର୍ତ୍ତୀ ସଂଖ୍ୟା ସେହି ସଂଖ୍ୟା ଠାରୁ କେତେ ଅଧିକ? ପରବର୍ତ୍ତୀ ସଂଖ୍ୟାଟି ତାଠାରୁ କେତେ ଅଧିକ?
1 ଅଧିକ।
Very good. 1 ଅଧିକ, ମାନେ ଯେକୌଣସି ସଂଖ୍ୟାର ତାର ପରବର୍ତ୍ତୀ ସଂଖ୍ୟା ତାଠାରୁ 1 ଅଧିକ ହୋଇଥାଏ। ଏଟା ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଡ୍ୟାସ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ।
10।
କେତେ? 10 ମାନେ କେତେ?
10।
2 ଅଙ୍କ ବିଶିଷ୍ଟ। ହଁ, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଠିକ ବୁଝିଛ ତମେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 9ରେ 1 ଯୋଗ କଲେ 10 ହେଲା, 10 ହେଲା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିହେଲା? ଏଟା ଦେଖ, ଆମେ ଠିକ ଭୁଲ ଚିହ୍ନ ଦେବ। 1 ଲକ୍ଷରେ 5ଟି ଶୂନ ଅଛି। ଠିକ ଅଛି କି ଭୁଲ?
ଭୁଲ।
ଭୁଲ। 1 ଲକ୍ଷ ଲେଖିବା ଆମେ। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷରେ କେତୋଟି ଶୂନ ହେଲା?
ଠିକ।
ଠିକ ଅଛି, ଭେରି ଗୁଡ। ହେଲା? 1 ଅୟୁତ 10,000 ଠିକ ଅଛି କି ଭୁଲ?
ଠିକ।
1, 10, ଶହ, ହଜାର, ଅୟୁତ କେତେ ହଜାର? ହେଇ 10,000 ହେଲା, ହେଲା କି ନାଇଁ? ସଂଖ୍ୟା ନାମ ଲେଖିଲା ବେଳେ କମା ବ୍ୟବହାର କରାଯାଏ।
ଠିକ।
ଏଟା ଭୁଲ ହେବ, ଭୁଲ ହେବ। ଦେଖ, ଆମେ ସଂଖ୍ୟାର ଯେତେବେଳେ ନାମ ଲେଖିବା ତାକୁ ମାନେ ଅଙ୍କରେ ଅକ୍ଷରରେ ଲେଖିଥାଉ। ଅକ୍ଷରରେ ଲେଖିଲା ବେଳେ ଆମେ ତାକୁ କମା ବ୍ୟବହାର କରିବା ନାହିଁ। ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସେଇ ସଂଖ୍ୟା ଠାରୁ ସାନ। ଠିକ କି ଭୁଲ? ହଁ, ସେଇ ସଂଖ୍ୟା ଠାରୁ ବଡ ହୋଇଥାଏ। କି? କୌଣସି ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏକ ଯୁଗ୍ମ ସଂଖ୍ୟା।
ଠିକ।
ଭୁଲ। କୌଣସି ଯୁଗ୍ମ ସଂଖ୍ୟାର, ମୁଁ କହିଲି ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଅଯୁଗ୍ମ ସଂଖ୍ୟା ହୋଇଥାଏ। ବୁଝିହେଲା? ଠିକ ଭାବରେ ତୁମେ ବୁଝିଛ?
ହେଲେ ପିଲାମାନେ, ତୁମେ ଗୃହ କାର୍ଯ୍ୟକୁ କରିବ ଆଉ ତୁମର ଏକ୍ସରସାଇଜ ମଧ୍ୟ, ଅଭ୍ୟାସ କାର୍ଯ୍ୟ 1.1, 1.2, 1.3, 1.4, 1.5କୁ ତୁମେ ଆରାମରେ କରିପାରିବ। ମୁଁ ଭାବୁଛି ତୁମେ ବହୁତ ଭଲ ବୁଝିପାରିଛ। ଆଉ ଏହାକୁ, ଏଇ ଗୃହ କାର୍ଯ୍ୟକୁ ମଧ୍ୟ ତୁମେ ଖାତାରେ ଟିପି ପକ ଆଉ କରିକିରି ତୁମ ସାର୍ଙ୍କୁ ଦେଖେଇବ। ଠିକ ଅଛି, ଧନ୍ୟବାଦ।